ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ତାର ଝିଅ ସାନୁ ଚଢ଼େଇ ସହିତ ରହୁଥିଲା। ତାଙ୍କର ଆଉ କେହି ବି ନଥିଲେ। ଫାଇଲିନ ବାତ୍ୟାରେ ତାର ସ୍ୱାମୀ କୁନା ଚଢ଼େଇର ମୃତ୍ୟୁ ହୋଇଯାଇଥାଏ। ଏବେ କିନ୍ତୁ ଟିକି ଚଢ଼େଇର ଦେହ ବହୁତ ଖରାପ ହୋଇଯାଇଥିଲା। ଆଉ ଆଜି ସକାଳୁ ସକାଳୁ ଟିକି ଚଢ଼େଇ ମରିଯାଇଛି। ଆଉ ତା ପାଖରେ ବସି ସାନୁ ଚଢ଼େଇ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥାଏ। ମା, ତୁମେ ମୋତେ ଅନାଥ କରି ଚାଲିଗଲ। ଫାଇଲିନ ବାତ୍ୟାରେ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ, ଆଉ ଏବେ ତୁମେ ମୋତେ ଏକା କରି ଛାଡ଼ି ଚାଲିଗଲ। ମୁଁ ଏବେ ଏତେ ବଡ଼ ଜଙ୍ଗଲରେ ଏକୁଟିଆ କେମିତି ରହିବି? ସାନୁ ଚଢ଼େଇ ତା ମା ନିକଟରେ ବସି କାନ୍ଦୁଥିବା ସମୟରେ ସେହି ବାଟ ଦେଇ ଏକ ପରୀ ଚଢ଼େଇ ଯାଉଥିଲା। ଆଉ ସାନୁର କାନ୍ଦ ଶୁଣି ସେ ତା ନିକଟକୁ ଗଲା। ଆରେ ଚଢ଼େଇ, ତୁ ଏଠାରେ ଏମିତି ମୁଣ୍ଡ ପିଟି ପିଟି କାନ୍ଦୁଛୁ କାହିଁକି? ଆଉ ତୋ ମାର କଣ ହେଲା? ପରୀ ଚଢ଼େଇ, ମୋ ମାର ଦେହ ଅସୁସ୍ଥ ଥିଲା, ଆଉ ସେ ଏବେ ମରିଯାଇଛି। ମୋର ଆଉ କେହି ବି ନାହାନ୍ତି। ମୁଁ ଏକୁଟିଆ କେମିତି ବଞ୍ଚିବି? ଯାଉଛି ସୁନ୍ଦର ପାହାଡ଼ ଉପରେ ଥିବା ବିଷ ଫଳକୁ ଖାଇ ନିଜର ଜୀବନ ହାରିଦେବି। ଏ ଜୀବନର କିଛି ବି ମୂଲ୍ୟ ନାହିଁ। ନାଇଁ ଚଢ଼େଇ, ତୁ ସେମିତି ଭୁଲ ଆଦୌ କରେନା। ମୁଁ ତୋ ମାକୁ ପୁଣି ଜୀବିତ କରିଦେବି। ତୁ ଜମାରୁ ବି ମନ ଦୁଃଖ କରେନା। ସତ କହୁଛ ପରୀ ଚଢ଼େଇ? ସେମିତି ହେଲେ ତ ମୁଁ ଆଉ ଜମାରୁ ବି କାନ୍ଦିବି ନାହିଁ, ଆଉ ମୁଁ ବହୁତ ଖୁସି ହେବି। ପରୀ ଚଢ଼େଇ, ଏହା କ'ଣ ସମ୍ଭବ ହେବ? ହଁ ଚଢ଼େଇ, ଏହା ସମ୍ଭବ ହେବ। ଶୁଣୁ, ତୁ ଏବେ ସୁନ୍ଦର ପାହାଡ଼ ନିକଟକୁ ଯା। ସେଠାରେ ଏକ ଗୁମ୍ଫା ଅଛି, ଆଉ ତା ମୁହଁରେ ଏକ ବଡ଼ ପଥର ଅଛି। ଆଉ ତୁ ସେଠାରେ ଯାଇ କହିବୁ, ସୋନପରି ସୋନପରି ଶୂନରେ ଉଠିଯା ପଥର। ଆଉ ସେ ପଥର ସଙ୍ଗେ ସଙ୍ଗେ ସେଠାରୁ ହଟିଯିବ। ଆଉ ତୁ ସେ ଗୁମ୍ଫା ଭିତରକୁ ଯିବୁ, ଆଉ ସେଠାରେ ଏକ ବାକ୍ସରେ ଗୋଟେ ଚାବି ଥିବ। ତୁ ତାକୁ ଆଣି ସିଧା ସୁନ୍ଦର ପାହାଡ଼ ଉପରକୁ ଯିବୁ। ଆଉ ସେଠାରେ ଏକ ଘର ଅଛି, ଆଉ ତାର କବାଟ ବନ୍ଦ ଅଛି। ତୁ ସେହି ଚାବିରେ ସେହି କବାଟରେ ଲାଗିଥିବା ତାଲାକୁ ଖୋଲିବୁ ଆଉ ତା ଭିତରକୁ ଯିବୁ। ତା ଭିତରେ ଯାଦୁଇ ଦୁନିଆ ଦେଖିବୁ, ମାନେ ଗୋଟେ ବିରାଟ ସମୁଦ୍ର ଦେଖିବୁ। ଆଉ ସେଠାରେ ଥିବା ଏକ ମାଠିଆରେ ସେଇ ସମୁଦ୍ରରୁ ପାଣି ଆଣି ତୋ ମା ଉପରେ ଛିଞ୍ଚି ଦବୁ। ତାପରେ ତୋ ମା ପୁଣି ଜୀବିତ ହୋଇଯିବ ଆଉ ପୁରା ସୁସ୍ଥ ମଧ୍ୟ ହୋଇଯିବ। ମୁଁ ଏବେ ଆସୁଛି ଚଢ଼େଇ, ଯା ତୁ ଏବେ ତୋ କାମରେ ଲାଗି ପଡ଼। ଏହାପରେ ସାନୁ ଚଢ଼େଇ ପରୀ ଚଢ଼େଇ ପାଖରୁ ଏସବୁ ଶୁଣି ସିଧା ବାହାରିଗଲା ସୁନ୍ଦର ପାହାଡ଼ ନିକଟରେ ଥିବା ସେହି ଗୁମ୍ଫା ନିକଟକୁ। ସୋନପରି ସୋନପରି ଶୂନରେ ଉଠିଯା ପଥର। ଏହାପରେ ସେହି ପଥରଟି ଗୁମ୍ଫା ଆଗରୁ ଉଠିଗଲା। ସାନୁ ଚଢ଼େଇ ସେହି ଗୁମ୍ଫା ଭିତରକୁ ଗଲା ଆଉ ସାଙ୍ଗେ ସାଙ୍ଗେ ସେହି ବାକ୍ସରୁ ଚାବିକୁ ଆଣି ସିଧା ସୁନ୍ଦର ପାହାଡ଼ ଉପରକୁ ଗଲା। ଆରେ ହେଇ ତ ସେହି ବନ୍ଦ ହୋଇଥିବା କବାଟର ଘର। ମୋତେ ଲାଗୁଛି ଏଇଟା ହିଁ ସେଇ ଘର, ଯୋଉ ଘର କଥା ପରୀ ଚଢ଼େଇ ମୋତେ କହିଥିଲେ। ବୋଧେ ଏଇ କବାଟ କାହିଁ କେତେ କାଳରୁ ବନ୍ଦ ଅଛି। ଏହି ଚାବିରେ ଏହି କବାଟ ଖୋଲିବ ତ? ଦେଖିବା କ'ଣ ହଉଛି। ଯାଏ ଏବେ ମୁଁ ସେହି କବାଟକୁ ଖୋଲେ। ମୋ ମାର ଜୀବନ ମରଣର କଥା, ଚେଷ୍ଟା କରିବା ନିହାତି ଦରକାର। ପରୀ ଚଢ଼େଇ କହିଛନ୍ତି ମାନେ ଏହି ବନ୍ଦ କବାଟ ନିଶ୍ଚୟ ଖୋଲିବ। ଏହାପରେ ସାନୁ ଚଢ଼େଇ ସେହି କବାଟକୁ ଖୋଲିଦେଲା ଆଉ ସେଇ ଦ୍ୱାର ଦେଇ ଭିତରକୁ ଗଲା। ତାପରେ ସେ ଦେଖିଲା ସତରେ ଏକ ବିରାଟ ସମୁଦ୍ର।
ପୁରା କାଚ କାଟିଲା ପରି ନୀଳ ନୀଳ ପାଣି, ପୁରା ଯାଦୁଇ ଦୁନିଆ। ତାପରେ ସେ ନିକଟରେ ଥୁଆ ହୋଇଥିବା କଳସରେ ସେ ସେହି ସମୁଦ୍ରରୁ ପାଣି ଆଣି ତା ମା ନିକଟକୁ ଗଲା। ଉଠ ମା, ଉଠ ମା, ମୋର ବିଶ୍ୱାସ ତୁ ନିଶ୍ଚୟ ଉଠିବୁ, ତୁ ପୁଣି ଜୀବିତ ହୋଇଯିବୁ। ଉଠ ମା, ଉଠ। ଏହାପରେ ଟିକି ଚଢ଼େଇ ତାର ଜୀବନ ଫେରି ପାଇଲା ଆଉ ତାର ଝିଅକୁ ଦେଖି ସେ ଭାରି ଖୁସି ହେଲା। ମା, ତୁ ଜୀବିତ ହୋଇଗଲୁ, ତୁ ମୋ ପାଖକୁ ଫେରି ଆସିଲୁ। ମା, ଯାହା ହେଉ, ପରୀ ଚଢ଼େଇଙ୍କ ସାହାଯ୍ୟ ବିନା ମୁଁ କିଛି ବି କରିପାରିନଥାନ୍ତି। ପରୀ ଚଢ଼େଇ, ତୁମେ ଯୋଉଠି ବି ଥାଅ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମା, ଚାଲ ଏବେ ଆମେ ଘର ଭିତରକୁ ଯିବା, ତୁମେ ଟିକେ ରେଷ୍ଟ ନବ। ଏହାପରେ ସାନୁ ଚଢ଼େଇ ତା ମା ଟିକି ଚଢ଼େଇ ସହିତ ଘରକୁ ଗଲା ଆଉ ସାନୁ ଚଢ଼େଇ ଅନାଥ ହେବାରୁ ବଞ୍ଚିତ ହେଲା। ମା ଝିଅ ଦୁଇ ଜଣ ବହୁତ ଖୁସିରେ ରହିଲେ।